ଫିଟନେସ୍ ମନ୍ତ୍ରା ଗେମ୍ର ବାର୍ଷିକ ଉତ୍ସବ ପାଳନ। କଳିଙ୍ଗନଗର ମିଲିଟାରୀ ଛକ ନିକଟସ୍ଥ କଳିଙ୍ଗ ଭ୍ୟାଲିଠାରେ ଫିଟନେସ୍ ମନ୍ତ୍ରା ଜିମ୍ ଆଜକୁ ଏକ ବର୍ଷ ହେବ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ଦିଗରେ ଏକ ସୁନାମ ଅର୍ଜନ କରିଛି। ଆଜି ବାର୍ଷିକ ଉତ୍ସବରେ ଏହାର ପ୍ରତିଷ୍ଠାତା ଜୟଶଙ୍କର ସିଂ ଓ ତାଙ୍କ ଧର୍ମପତ୍ନୀ କେକ୍ କାଟି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହାର ଟ୍ରେନର ଅଭିମନ୍ୟୁ ଜେନା ସମସ୍ତ ଖେଳାଳିମାନଙ୍କୁ ନିଜର କୃତିତ୍ୱ ପାଇଁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଜ୍ୟ ଓ ଅନ୍ତଃରାଜ୍ୟ ସ୍ତରରେ ଖେଳାଳି ସୃଷ୍ଟି କରିବା ସହ ଯୁବକ ଓ ଯୁବତୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଗଠନ ଦିଗରେ ଏହି ପ୍ରତିଷ୍ଠାନ ଏବେ କଳିଙ୍ଗ ନଗରରେ ଖ୍ୟାତି ଅର୍ଜନ କରିଛି। ତେଣୁ ଯେଉଁ ଯୁବକ ଓ ଯୁବତୀ ସୁନ୍ଦର ସ୍ୱାସ୍ଥ୍ୟ ଓ ଭାର ଉତ୍ତୋଳନ ଦିଗରେ ନିଜର କ୍ୟାରିୟର ଗଠନ କରିବାକୁ ଚାହୁଁଛନ୍ତି, ତେବେ ଏହି ଜିମ୍ରେ ତାଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ରହିବାର ଏହାର ପ୍ରତିଷ୍ଠାତା କହିଛନ୍ତି।
ଅଭିମନ୍ୟୁ ଜେନା, ପ୍ରଫେସନାଲ୍ ଟ୍ରେନର୍। ଆଜିର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି ଫିଟନେସ୍ ମନ୍ତ୍ରା ଜିମ୍ର। ଆଜି ଗୋଟେ ଏଇଠି ଗେଟ୍ ଟୁଗେଦର୍ କରାହେଉଥିଲା ଆମ ପିଲାମାନଙ୍କର, ଗୋଟେ ବଡ଼ି ବିଲ୍ଡିଂ ପ୍ରୋଗ୍ରାମ୍ ବି କରାହେଇଛି। ଆଗକୁ ବହୁତ ଭଲ କରିବି ବୋଲି ଆଶା ଅଛି।
କେତେ ଜଣ ବର୍ତ୍ତମାନ ସୁଦ୍ଧା ଶିକ୍ଷାର୍ଥୀ ଅଛନ୍ତି ଆଉ କ'ଣ ରହିଛି?
ବର୍ତ୍ତମାନ ତ ଏଇଠି ଶିକ୍ଷାର୍ଥୀ ଅଛନ୍ତି 100 ମେମ୍ବରସିପ୍ କଣ୍ଟିନ୍ୟୁସ୍, ଯେଉଁଟାକି ଅଛନ୍ତି 100।
ଏଇ ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ଆଙ୍କୁ ନେଇକି ରାଜ୍ୟସ୍ତରରେ କିଛି ପ୍ରତିଯୋଗିତା ଲକ୍ଷ୍ୟ ଅଛି?
ରାଜ୍ୟସ୍ତରୀୟ ପ୍ରୋଗ୍ରାମ୍ ବି ହେଇଛି, ଅଲ୍ ଓଡ଼ିଶା ପ୍ରୋଗ୍ରାମ୍ ହେଇଛି, ଅଲ୍ ଇଣ୍ଡିଆ ବି ପ୍ରୋଗ୍ରାମ୍ ପିଲାମାନେ ଯାଇଛନ୍ତି। ଡିଷ୍ଟ୍ରିକ୍ଟ ତ ବହୁତ ବାର, ମାନେ ବହୁତ ଥର ବି ଏଇଠି ପିଲାମାନେ ମେଡ଼ାଲ୍ ମାରିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯାଜପୁର ଡିଷ୍ଟ୍ରିକ୍ଟରେ ବଡ଼ି ବିଲ୍ଡିଂ ପାଇଁ କୌଣସି ସପୋର୍ଟ ନାହିଁ, ଯେଉଁଟାକି ପିଲାମାନଙ୍କୁ ଆଗକୁ ନେବା ପାଇଁ କୌଣସି ମାନେ ଚେଷ୍ଟା ନାହିଁ। ଖାଲି ପ୍ରୋଗ୍ରାମ୍ ଗୋଟେ କରିଦେଲେ ନାହିଁ ହେବ। ଏଇଠି ଯାଜପୁର ଡିଷ୍ଟ୍ରିକ୍ଟରେ ବଡ଼ି ବିଲ୍ଡିଂ ହେଉଛି, କିନ୍ତୁ ପିଲାମାନଙ୍କୁ ଆଗକୁ ଯିବା ପାଇଁ କୌଣସି
ପରିଚୟ?
ମୋର ନାଁ ଜୟଶଙ୍କର ସିଂ। ଆମର ମିଲିଟାରୀ ଛକ ପାଖରେ ନ୍ୟୁ ଫିଟନେସ୍ ମନ୍ତ୍ରା ଜିମ୍ ଆଜି ଗୋଟେ ବର୍ଷ ହେଇଯାଇଛି। ସେଟା ଉପଲକ୍ଷରେ ଆମେ ଟିକେ ସମସ୍ତ ପିଲାମାନଙ୍କୁ ଏକତ୍ରିତ କରିକି ଏଇଟା ଆମେ ଗୋଟେ ଗେଟ୍ ଟୁଗେଦର୍ କରୁଛି। आइए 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 आइए, आप आइए, आप आइए, अब आप आइए, अब आपका परिचय।
କଳିଙ୍ଗନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।